ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ସିରିଏଲ୍ର ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିତ ଭାବେ ଦେଖୁଥିବେ। ସେଥିରେ ଯିଏ ରୁଦ୍ରୀ ଭୂମିକାରେ ଅଛନ୍ତି, ତାଙ୍କ ରିଅଲ୍ ନେମ୍ ହେଉଛି ଜସ୍ମିନ୍ ରଥ। ସେ କେତେ ଭଲ ଆକ୍ଟିଂ କରି ଖୁବ୍ କମ୍ ଦିନ ଭିତରେ ଲୋକଙ୍କ ହୃଦୟ ଜିତି ପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ କି ଏବେର ଯିଏ ଗିରୀଶ ଭୂମିକାରେ ଅଭିନୟ କରିଛନ୍ତି, ସେ ଚେଞ୍ଜ ହେଇ ଏବେ ନୂଆ ଆକ୍ଟର ଜଣେ ଗିରୀଶ ଭୂମିକାରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ତାଙ୍କର ଆକ୍ଟିଂ ନିଶ୍ଚିତ ଭାବରେ ପସନ୍ଦ ଆସୁଥିବ। ହେଲେ ଆପଣ ଜାଣନ୍ତି କି ଅସଲି ଗିରୀଶ ଏବେ ଅଛି କେଉଁଠି, କେଉଁଠି ଲୁଚିକି ଅଛି? ତାଙ୍କ ବିଷୟରେ ଏପର୍ଯ୍ୟନ୍ତ କିଛି ବି ତଥ୍ୟ ମିଳିପାରିନାହିଁ। ଆଉ ଆପଣମାନେ ତ ଜାଣିଥିବେ କି କେମିତି ଛୋଟବେଳୁ ନାଗମାତା ସୁଲଗ୍ନା ଠାରୁ ନନ୍ଦୁକୁ ଚୋରେଇ ନେଇ ରଖିଥିଲା। ନନ୍ଦୁର ମା ସୁଲଗ୍ନା ବୋଲି ପରେ ଜଣାପଡ଼ିଲା। ହେଲେ ମଞ୍ଜରୀ ମଣିଷ ହେଇଯାଇଛି ସତ, ହେଲେ ତାକୁ କ'ଣ ନାଗମାତା ଛାଡ଼ିଦେବେ କି? ନାଗମାତାକୁ ସେ ଯେଉଁ କଥା ଦେଇଥିଲା ରଖିପାରିନାହିଁ। ନାଗେଶକୁ ବିବାହ ଆଜି ଯାଏ ବି ସେ କରିପାରିଲା ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଯେ ମଞ୍ଜରୀର ମା ଏବେ କେଉଁଠି ଆଉ କିଏ ହେଇଥିବ? ନନ୍ଦୁକୁ ଚୋରି କଲା ଭଳି ମଞ୍ଜରୀକୁ କେଉଁ ମା ଠାରୁ ନାଗମାତା ଚୋରି କରି ଆଣିନାହିଁ ତ? ତେବେ ମଞ୍ଜରୀକୁ ଗିରୀଶ ବଞ୍ଚେଇଛି, କାରଣ ଆପଣମାନେ ଜାଣିଥିବେ କି ଜଣେ ମିଥୁନ ରାଶିର ଲୋକ ହିଁ ତାକୁ ବଞ୍ଚେଇ ପାରିଥାନ୍ତା। ହେଲେ ମୋହନର ମିଥୁନ ରାଶି ନୁହେଁ। ମୋହନ କ'ଣ ବାହା ହେବ କି ମଞ୍ଜରୀକୁ? ଆପଣମାନେ ଦେଖିଥିବେ କୁହୁ ଭଉଣୀ କ୍ୟାରେକ୍ଟର କେତେ ସୁନ୍ଦର ଭାବେ ଲିଭେଇଛନ୍ତି। ଏ ପର୍ଯ୍ୟନ୍ତ କୁହୁକୁ ଯିଏ ମ୍ୟାରେଜ୍ କରିବ, ସେ ଆଉ କିଛି ଦିନ ପରେ ଟିଭି ପରଦାକୁ ଆସିଯିବେ। ତେବେ ଦର୍ଶକ ବନ୍ଧୁ, ଶିବା କେବେ ନନ୍ଦୁର ମନ କଥା ବୁଝିପାରିବ ନା ନନ୍ଦିନୀ ମୋହନକୁ ମ୍ୟାରେଜ୍ କରିବ? କାରଣ ଶିବା ଯିଏ, ସେ ଗୋଟେ ଇଚ୍ଛାଧାରୀ ମୂଷା, ଆଉ ନନ୍ଦିନୀ ଯିଏ, ସେ ଇଚ୍ଛାଧାରୀ ନାଗୁଣୀ। ତାଙ୍କର ବିବାହ କ'ଣ ସମ୍ଭବ? ସେ ଦୁଇ ଜଣଙ୍କର ବିବାହ ସମ୍ଭବ କି? ଜଣାପଡ଼ିବ ସିରିଏଲର ଆଗକୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନେଇ ଆସିବି ଆଉ ଗୋଟେ ନୂଆ ଏପିସୋଡ଼ ଆପଣମାନଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।